ଚର୍ଚ୍ଚାରେ ଦେଶରାଜ ଅଟୋ ଡ୍ରାଇଭର। ନାତୁଣୀର ସ୍ୱପ୍ନ ପାଇଁ ବିକିଦେଲେ ଘରଦ୍ୱାର। ଦୁଇ ପୁଅ ଆରପାରିରେ, ଏବେ ବି ପରିବାର ବୋଝ ଉଠାଉଛନ୍ତି। 4000 ଟଙ୍କାରେ ଚଳୁଛନ୍ତି ସାତ ପ୍ରାଣୀ ପରିବାର। ଇଚ୍ଛାଶକ୍ତି ଆଗରେ ବୟସ ସାଜେନି ବାଧକ। ବୟସର ଅପରାହ୍ନରେ ବି ପରିବାର ବୋଝ ମୁଣ୍ଡାଇଛନ୍ତି ବୃଦ୍ଧ ଅଟୋ ଚାଳକ। ଦୁଇ ପୁଅଙ୍କୁ ହରାଇବା ପରେ ବୃଦ୍ଧ ଅଟୋ ଚାଳକ ନିଜ ବୋହୂ ଓ ନାତୁଣୀର ଦାୟିତ୍ୱ ନିଜ ଉପରକୁ ନେଇଥିଲେ। ଏଥିପାଇଁ ତାଙ୍କୁ ବୃଦ୍ଧା ଅବସ୍ଥାରେ ବି କଠିନ ପରିଶ୍ରମ କରିବାକୁ ପଡ଼ୁଛି, ଯାହା ଦେଖିଲେ ଆପଣଙ୍କ ଆଖିରେ ମଧ୍ୟ ଲୁହ ଜକେଇ ଆସିବ। ଆଉ ମୁମ୍ବାଇର ଏହି ଅଟୋ ରିକ୍ସା ଚାଳକଙ୍କ ଦୁଃଖକୁ ଯିଏ ଶୁଣିଛନ୍ତି, ତାଙ୍କ ଆଖିରେ ଲୁହ ଆସିଯାଇଛି। ଦେଶରାଜ ମୁମ୍ବାଇରେ ଅଟୋ ଚଳାନ୍ତି। ଆଉ ଦେଶରାଜ କହିଛନ୍ତି ଯେ ମୋ ବଡ଼ ପୁଅ କାମ ପାଇଁ ଯାଇଥିଲା ଯେ ଆଉ ଘରକୁ ଫେରି ନଥିଲା। କିଛି ଦିନ ପରେ ତାର ମୃତଦେହ ମିଳିଥିଲା। ବଡ଼ ପୁଅର ମୃତ୍ୟୁ ପରେ ଜୀବନର ମୋର ଗୋଟିଏ ଭାଗ ସେଇଠି ହିଁ ସମାପ୍ତ ହୋଇଗଲା। ପୁଅ ମୃତ୍ୟୁ ପରେ ପରିବାରର ପୁରା ଦାୟିତ୍ୱ ମୋ ଉପରେ ଥିବାରୁ ଘରେ ବସି ଆଖିରୁ ଲୁହ ଗଡ଼େଇବା ପାଇଁ ମୋ ପାଖରେ ସମୟ ନଥିଲା। ମନରେ କଷ୍ଟକୁ ଜାବୁଡ଼ି ଧରି ଅଟୋ ଚଲାଇବା ପାଇଁ ରାସ୍ତାକୁ ଓହ୍ଲାଇଥିଲି। ଏତିକିରେ ବି ମୋର ଦୁଃଖ ସରିନଥିଲା। ବଡ଼ ପୁଅର ମୃତ୍ୟୁର 2 ବର୍ଷ ପରେ ମୋର ସାନ ପୁଅ ବି ଆତ୍ମହତ୍ୟା କରିଥିଲା। ଦୁଇ ପୁଅଙ୍କୁ ହରାଇବା ପରେ ବୋହୂ ସହିତ ଚାରିଜଣ ପିଲାଙ୍କ ଭାର ମୋ ଉପରେ ପଡ଼ିଗଲା। ଗୋଟିଏ ପଟେ ଦୁଃଖର କଳା ବାଦଲ, ଅନ୍ୟପଟେ ବଞ୍ଚିଥିବା ପରିବାର ମୁହଁରେ ଆହାର ଦେବା ବି ଦରକାର ଥିଲା। ଆଉ ଏତେ ବୟସରେ କାମ କରି କରି ଶରୀର ଥକି ପଡ଼ୁଥିବା ସତ୍ତ୍ୱେ ସେମାନଙ୍କ ପେଟକୁ ଦିମୁଠା ଦାନା ଦେବା ପାଇଁ ମୋତେ ଏବେ ଅଟୋ ଚଲାଇବାକୁ ପଡ଼ୁଛି। ଅର୍ଥ ଅଭାବରୁ ନାତୁଣୀ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ପାଠପଢ଼ା ଛାଡ଼ି ଦେଇଥିଲା, କିନ୍ତୁ ମୁଁ ତାକୁ ପାଠପଢ଼ା ଜାରି ରଖିବାକୁ କହିଥିଲି। ଯେତେ ଇଚ୍ଛା ସେତେ ପଢ଼ିବାକୁ ଆଶ୍ୱାସନା ବି ଦେଇଥିଲି। କାରଣ ମୁଁ ଜାଣେ, ଆଜିକାଲି ଦୁନିଆରେ ଲଢ଼ିବାକୁ ହେଲେ ପାଠ ଦି ଅକ୍ଷର ପଢ଼ିବାକୁ ହେବ। ଏସବୁ ମଧ୍ୟରେ ପରିବାର ଗୁଜୁରାଣ ମେଣ୍ଟାଇବାକୁ ପଡ଼ିବ। ତେଣୁ ସକାଳ 6ରୁ ଘରୁ ବାହାରିଯାଏ ଯେ ରାତି 9ଟାକୁ ଫେରେ। ଏତେ ଅକ୍ଳାନ୍ତ ପରିଶ୍ରମ କରିବା ପରେ ମାସକୁ ମାତ୍ର 10,000 ଟଙ୍କା ଲାଭ ହେଉଛି। ସେହି ଟଙ୍କାରୁ ପାଖାପାଖି 6000ରୁ ଅଧିକ ଟଙ୍କା ନାତୁଣୀର ପାଠପଢ଼ା ଖର୍ଚ୍ଚରେ ସରିଯାଉଛି। ଆଉ ଯେଉଁ 4000 ଟଙ୍କା ବଳକା ରହୁଛି, ସେଇ 4000 ଟଙ୍କାରେ ଆମେ ସାତ ପ୍ରାଣୀ ଖାଇ ପିଇ ବଞ୍ଚୁଛୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ନାତୁଣୀ ଦ୍ୱାଦଶ ଶ୍ରେଣୀରେ 80% ମାର୍କ ରଖିଥିଲା। ଆଉ ରେଜଲ୍ଟ ବାହାରିବା ଦିନ ଖୁସିରେ ଅଟୋ ଯାତ୍ରୀଙ୍କ ଠାରୁ ଟଙ୍କାଟିଏ ବି ନେଇନଥିଲି। ପରେ ନାତୁଣୀ ବିଇଡ଼ି ପାଇଁ ଦିଲ୍ଲୀ ଗଲା। ତେଣୁ ତାର ଉଚ୍ଚଶିକ୍ଷା ଲାଗି ମୁଁ ମୋର ଘରକୁ ମଧ୍ୟ ବିକ୍ରି କରିଦେଲି ବୋଲି ଦେଶରାଜ କହିଛନ୍ତି। ଘର ନଥିବା କାରଣରୁ ଏହି ଅଟୋ ହିଁ ମୋ ଘର। ଏଠାରେ ଖାଇବା, ପିଇବା, ଶୋଇବା ମୁଁ ସବୁ କରିଥାଏ। ସେପଟେ ତାଙ୍କ ପରିବାରର ବାକି ସଦସ୍ୟଙ୍କୁ ବନ୍ଧୁ ଘରକୁ ପଠାଇ ଦେଇଛନ୍ତି ଦେବରାଜ। ତେବେ ଦେବରାଜଙ୍କ ସମ୍ପର୍କରେ ଜଣାପଡ଼ିବା ପରେ ଅନେକ ଲୋକ ତାଙ୍କୁ ସାହାଯ୍ୟ କରିବା ଲାଗି ଆଗେଇ ଆସିଛନ୍ତି। ଆଉ ଏହାରି ମଧ୍ୟରେ କଂଗ୍ରେସର ଅର୍ଚ୍ଚନା ଡାଲମିଆ ବୃଦ୍ଧଙ୍କ ଏହି ସଂଘର୍ଷମୟ କାହାଣୀକୁ ଟ୍ୱିଟରରେ ପୋଷ୍ଟ ମଧ୍ୟ କରିଛନ୍ତି ଏବଂ ମିଲିନ୍ଦ ଦେବଡ଼ା ଏହାକୁ ରିଟ୍ୱିଟ୍ କରିଛନ୍ତି। ଡାଲମିଆ ଏହି ଅଟୋ ଡ୍ରାଇଭରଙ୍କ ଫୋନ୍ ନମ୍ବର ସେୟାର କରି ତାଙ୍କୁ ସାହାଯ୍ୟ କରିବାକୁ ମୁମ୍ବାଇବାସୀଙ୍କୁ ଅନୁରୋଧ କରିଛନ୍ତି। Bureau report, ଓଟିଭି।